ମୁଁ ବୁଲୁ ଦେବ ଶର୍ମା। ଦେଖନ୍ତୁ, ମୁଁ ଆଉ ଆମର ସହଯୋଗୀ ଛାତ୍ର ଜୀବନରୁ ଆମର ଅଞ୍ଚଳର ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇକି ତାର ସମାଧାନ ପାଇଁ ନିରନ୍ତର ଚେଷ୍ଟା କରି ଆସିଛୁ। ଉପଯୁକ୍ତ କର୍ତ୍ତୃପକ୍ଷ ଆଉ ପ୍ରଶାସନ ପାଖରେ ସେଇଟାକୁ ପହଞ୍ଚି ତାର କେମିତି ସମସ୍ୟାର ସମାଧାନ ହେଇପାରିବ, ତାର ପାଇଁ ଆମେ ନିରନ୍ତର ଚେଷ୍ଟା କରିକି ଆସିଛୁ। ବିଗତ ଦିନରେ ଆମର ଜୟପୁର ସବ୍ ଡିଭିଜନ ପାଇଁ ଆଉ ଆମ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଅବହେଳା ହେଇଥିଲା, ତା ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ବିଭିନ୍ନ ମହଲରେ, ବିଭିନ୍ନ ମଞ୍ଚରେ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ବିଗତ ସାଧାରଣ ନିର୍ବାଚନରେ ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇ ଏଇ ଯେଉଁ ଆମର ଦାବି, ଏଇ ଯେଉଁ ଆମର ସ୍ୱରକୁ ଅଧିକରୁ ଅଧିକ ଲୋକ ପାଖରେ ପହଞ୍ଚାଇବା ପାଇଁ ହେବ ବୋଲିକି ସେଇ ଆଶାରେ ଆମେ ବିଧାୟକ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆମ ଆଦମୀ ପାର୍ଟି ଗୋଟିଏ ରାଷ୍ଟ୍ରୀୟ ପାର୍ଟି, ତାର ଟିକେଟରେ ଆସିଲେ ଆମର ଏଇ ଯେଉଁ ସ୍ୱରର ଗୁରୁତ୍ୱ ଆଉ ଅଧିକ ରହିବ, ଏଇ ଆଶାରେ ଆମ ଆଦମୀ ପାର୍ଟିର ଟିକେଟ୍ ନେଇ ଆମେ ବିଧାୟକ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ପଡ଼ୁଛି, ଯଦି କିଛି ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ନିଜର ନିଜର ଆଦର୍ଶ ରହିଛି, ନିଜ ନିଜର କିଛି ପରିଧି ରହିଛି, ସେ ଭିତରେ ବନ୍ଧା ହେଇକି ରହିବାକୁ ପଡ଼ୁଛି ସମସ୍ତଙ୍କୁ। ତ ଯାହା ଆଞ୍ଚଳିକ ସମସ୍ୟା ରହୁଛି, ତା ଉପରେ ଚାହିଁକି ମଧ୍ୟ ଗୁରୁତ୍ୱ ଦେଇ ହେଉନି, ତା ସମାଧାନ ପାଇଁ ଇଣ୍ଡିପେଣ୍ଡେଣ୍ଟ ଭାବେ ସ୍ୱର ଉଠାଇ ହେଉନି। କିଛି ଗୋଟେ ବାଧ୍ୟତାମୂଳକ ପରିସ୍ଥିତିରେ ରହି କିଛି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ପଡ଼ୁଛି। ତ ସେଥିପ୍ରତି ସେଥିଲାଗି ଆଜି ମୁଁ ଆମ ଆଦମୀ ପାର୍ଟିରୁ ଅଫିସିଆଲି ରିଜାଇନ୍ କରିଛି। ଆଉ ଆଗାମୀ ଦିନରେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ସେଥିପ୍ରତି ମୁଁ ସଂଘର୍ଷ କରିବି ବୋଲିକିରି ନିଷ୍ପତ୍ତି ନେଇଛି। ମୁଁ କୌଣସି ରାଜନୈତିକ ପରିବାରରୁ ଆସିନାହିଁ, ସେଥିପାଇଁ ମୋର କିଛି ରାଜନୈତିକ ମହତ୍ୱାକାଂକ୍ଷା ମଧ୍ୟ ନାହିଁ। ଆଗରୁ ସମାଜ ସେବା ପାଇଁ ଆମେ ଚେଷ୍ଟା କରି ଆସିଛୁ, ଆଗାମୀ ଦିନରେ ମଧ୍ୟ ସମାଜ ସେବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ମାଟି, ତାପରେ ପାର୍ଟି, ଏଇ ଆମେ ହୃଦୟରୁ ଏଇ ଜିନିଷ ଆମେ ମାନୁଛୁ। ଆଉ ଏଇ ଗୋଟେ ସିଦ୍ଧାନ୍ତ ନେଇକି ମାଟିର ସେବା କରିବା ପାଇଁ ହିଁ ଆମେ ଆଗକୁ ବଢ଼ିବୁ। କାହାର ପ୍ରତି କିଛି ମନୋମାଳିନ୍ୟ ନାହିଁ, କାହା ପ୍ରତି କିଛି ଇଏ ନାହିଁ। ଆମର ଗୋଟିଏ ଜିନିଷ, ଅଞ୍ଚଳର ସମସ୍ୟା, ଆଞ୍ଚଳିକ ସମସ୍ୟାକୁ ଆଗକୁ ନେବା ପାଇଁ ଯଦି କିଛି ଗୋଟେ ପାର୍ଟିରେ ରହିଯାଉଛୁ, ତ ପାର୍ଟିର ପରିଧିରେ ରହିବାକୁ ପଡ଼ୁଛି। ପ୍ରତ୍ୟେକ କାର୍ଯ୍ୟକଳାପକୁ ଲୋକଙ୍କର ଦୃଷ୍ଟିରୁ ଗୋଟେ ସେ ପାର୍ଟିର ଚିନ୍ତାଧାରା ନେଇକି ସେମାନେ ଦେଖୁଛନ୍ତି। କାହାକୁ ଆଜି ଡେଟ୍ରେ ଏମିତି ହେଇଛି, କାହାକୁ ନମସ୍କାର କଲେ ମଧ୍ୟ ଇଏ ଆମ ଆଦମୀ ପାର୍ଟିରୁ ନମସ୍କାର କଲା ଭଳିଆ ଗୋଟେ ଜିନିଷ ହେଇଯାଉଛି। ତ ଇଣ୍ଡିପେଣ୍ଡେଣ୍ଟଲି ରହିକି ସମସ୍ତଙ୍କୁ ସମ୍ମାନ ଦେଇକି ସମସ୍ତଙ୍କ ସହଯୋଗରେ କେମିତି ଆମେ କାର୍ଯ୍ୟ ହାସିଲ କରିପାରିବା, ଅଞ୍ଚଳର ସମସ୍ୟାର ସମାଧାନ କରିପାରିବା, ସେଥିପାଇଁ ଚେଷ୍ଟା କରିବୁ। ଯେଉଁ ସଂଗଠନରେ ରହିଲେ ଅଞ୍ଚଳର ସମସ୍ୟା ଉପରେ ଆମେ ଗୁରୁତ୍ୱ ଦେଇକି ଅଞ୍ଚଳର ସମସ୍ୟା ସମାଧାନ କରିପାରିବା, ସେଇ ଗୋଷ୍ଠୀରେ, ସେଇ ଦଳରେ ରହି ଆମେ କାମ କରିବା ପାଇଁ ଇଚ୍ଛୁକ ରହିବୁ।